ମକା ତ ବହୁତ ଖାଇଥିବେ, ହେଲେ ମକାକୁ ଥରେ ଏମିତି ପରିବା ଦେଇ ପକୋଡ଼ା ବନେଇକି ଖାଆନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏବେ ମୁଁ ବନେଇବା ପାଇଁ ପ୍ରଥମେ ନେଇଯାଇଛି ମକା ଗୋଟେ, ତାକୁ ଛଡ଼େଇକି ନେଇଯାଇଛି ଧୋଇକି। ଗୋଟେ ଆଳୁକୁ ମୁଁ ଚାଞ୍ଛିକି ଗ୍ରେଟ୍ କରି ନେଇଯାଇଛି, 2ଟା ଗାଜର ଗ୍ରେଟ୍ କରି ନେଇଯାଇଛି, 2ଟା ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ଗୋଟେ ବାଉଲ୍ ନେଇକି ଏବେ ମୁଁ ମକାକୁ ସେଥିରେ ଦେଇଦେଲି, ତା ସହିତ ଗ୍ରେଟ୍ କରି ରଖିଥିବା ଗାଜର ଦେଇଦେଲି, ତାପରେ ପିଆଜ କାଟି ରଖିଥିଲି ତାକୁ ମଧ୍ୟ ଦେଇଦେଲି, କଞ୍ଚା ଲଙ୍କା, ଆଳୁ, ଧନିଆ ପତ୍ର ସବୁ ଦେଲା ପରେ ଏବେ ମୁଁ ସେଥିରେ ଦେଉଛି 5 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଚାଉଳ ଚୁନା ଦେଲେ ତା କ୍ରିସ୍ପିନେସ୍ଟା ମଧ୍ୟ ବଢ଼ିଆ ସେ ଆସିବ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ଯେହେତୁ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କାଟା ଟିକେ ରାଗ ଅଛି, ସେଥିପାଇଁ ମୁଁ ଟିକେ ଏଥିରେ ମରିଚ ଗୁଣ୍ଡ ଦେଇଛି। ଦେଲା ପରେ ଏଥିରେ ବି ପାଣି ନ ଦେଇକି ଆକୁ ଭଲସେ ଚକଟି ଦେବା। ମକା ପରିବା ପକୋଡ଼ା ବନେଇବା ପାଇଁ ଏବେ ମୁଁ ସବୁତକ ପରିବାକୁ ଭଲସେ କର୍ଣ୍ଣଫ୍ଲୋର୍ ସହିତ ଗୋଳେଇ ନେଇଛି। ଏବେ ଏମିତି ହାତରେ ଗୋଲ ସେପ୍ ଦେଇକି ତେଲରେ ଛାଣି ନେବା। ତ ସେଥିପାଇଁ ମୁଁ କଢ଼େଇରେ ତେଲ ଦେଇକି ଗ୍ୟାସ୍ ଉପରେ ବସାଇଥିଲି ତେଲ ଗରମ ହେବା ପାଇଁ। ତେଲ ଟିକେ ଟିକେ ଗରମ ହେଲା ପରେ ସବୁତକ ପରିବା ଆଉ ମକାର ଏମିତି ଗୋଲ ଗୋଲ ସେପ୍ ଦେଇକି ତାକୁ ତେଲ ଦେଇଦେଲି। ତଳପଟଟା ଟିକେ ସିଝିଗଲା ପରେ ତାକୁ ଓଲଟେଇ ଓଲଟେଇ ଦୁଇପଟ ସାଇଡ଼ରୁ ତେଲରେ ଭଲସେ ଛାଣିକି ବାହାର କରିନେବା। ଏବେ ଆମର ପ୍ରଥମ ମକାର ପକୋଡ଼ା ହେଇଗଲା ରେଡ଼ି। ତାକୁ ମୁଁ ବାହାର କରିନେଲି। ତାପରେ ବାକି ତକ ଥିବା ମକାର ପକୋଡ଼ାକୁ ମୁଁ ତେଲରେ ଛାଣି ନେଉଛି। ଏବେ ଆମର ରେଡ଼ି ହେଇଗଲା ମକା ପରିବା ପକୋଡ଼ା। ଆପଣମାନେ ଘରେ ଏମିତି ମକାକୁ ବନେଇକି ଖାଇପାରିବେ ଟମାଟୋ କେଚପ୍ ନହେଲେ ଗ୍ରୀନ୍ ଚିଲି ସହିତ। ମକାକୁ ଏମିତି ବନେଇଲେ ଟେଷ୍ଟି ଖାଇବାକୁ ବହୁତ ଲାଗେ, ଟିକେ ରାଗ ଲାଗେ ଆଉ ଟିକେ ମିଠା ଲାଗେ। ତ ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।